बात जरूरी समझ लो भैया, वरना कल पछताओगे। पेड़ नहीं होंगे तो सोचो तुम कैसे जी पाओगे। बात जरूरी समझ लो भैया, वरना कल पछताओगे। पेड़ नहीं होंगे तो सोचो तुम कैसे जी पाओगे।
इनसे अपना रिश्ता जोड़ो, इनसे अपना रिश्ता जोड़ो, दूरी नहीं बनाओ।
पेड़ों से जीवन मिलता है, मिलती है खुशहाली। नहीं जहाँ है पेड़ वहाँ पर सूखा और बदहाली। अगर चाहते हो जीवन का पहिया कभी रुके ना, दूषित जलवायु से सांसों की लय कभी थके ना।
गांव गांव बस्ती बस्ती तक, गांव गांव बस्ती बस्ती तक हरियाली पहुंचाओ।
पेड़ों से फल फूल परिंदों को आश्रय मिलता है। आदिवासी लोगों का इनसे जीवन चलता है। सावन में पेड़ों से बादल भी टकराते हैं। बारिश होती नदियां ताल कुएं भर जाते हैं।
एक पेड़ भी अगर काटना, एक पेड़ भी अगर काटना हो 10 पेड़ लगाओ।
सदियों से नदियां हम सबकी प्यास बुझाती हैं। इन्हें सूखता देख आज आंखें भर आती हैं। नदियों से है पेड़, पेड़ों से नदी सुरक्षित रहती। इनके साये में ही नदियां निर्मल अविरल बहती।
नदियों का सम्मान यही है, नदियों का सम्मान यही है, तट पर पेड़ लगाओ।
हम भारतवासी गायों को माता कहते हैं। पेड़ पूजते हैं, इनमें भी ईश्वर रहते हैं। ON Sharma ji ने एक संकल्प उठाया है, श्रीनाथ गौशाला का निर्माण कराया है।
ऐसे पुण्य कार्य से जुड़कर, पुण्य कार्य से जुड़कर उनका हाथ बटाओ।
पेड़ बचाओ रे भैया, पेड़ लगाओ। पेड़ बचाओ रे भैया, पेड़ लगाओ। पेड़ बचाओ रे भैया, पेड़ लगाओ। पेड़ बचाओ रे भैया, पेड़ लगाओ।
ଆଲୋ ହେ, ଆଲୋ ହେ, ଆଲୋ ହେ, ଆଲୋ ହେ। ବନ୍ଧସାହି ଝିଅମାନେ ଉଠିଲେ ରେ, ସବୁଜ ବନକୁ ବଞ୍ଚାଇବା ପାଇଁ ହାତେ ହାତ ଧରି ଚାଲିଲେ ରେ। ଠାକୁର ମୁଣ୍ଡା ବନ୍ଧସାହିରେ ଶୁଣ ଗୋ ସବୁ ଜନ, ମଧୁସ୍ମିତା ସ୍ୱୟଂ ସହାୟିକା କରେ ସେବାର ଯୋଜନା। ରୀନା ମହନ୍ତ ଆଗେ ଆଗେ ସଭିଙ୍କୁ ନେଇ ଚାଲେ। ଏକତାର ଏହି ସୁନ୍ଦର ଶକ୍ତି ଗାଁର ଗୌରବ ପାଳେ। ଜଙ୍ଗଲ ଆମର ଜୀବନରେ, ଗଛ ଲଗାଅ, ବନ ବଞ୍ଚାଅ, ଏହି ଆମର ସପନରେ। ରାତି ଅଧରେ ନିଆଁ ଜଳିଲେ ଭାଇ ଯାଆନ୍ତି ସବୁ, ନିଜ ସୁଖକୁ ପଛରେ ରଖି କରନ୍ତି ଜନହିତ କାମ। ଫାଙ୍କା ଜାଗାରେ ଚାରା ଲଗାଇ ସବୁଜ କରନ୍ତି ଧରା। ଗଛର ଛାଇ ଜୀବନର ମାଇ, ଏହି ତାଙ୍କର ନାରା। ପକ୍ଷୀ ଗାଉଛି ବନରେ ଗୀତ, ହସୁଛି ସାରା ଗାଁ। ମା ମାନଙ୍କ ଏହି ମହାନ କାମ ରଖିବ ଯୁଗେ ନା। ଜୟ ଜୟ ରେ ମଧୁସ୍ମିତା, ଜୟ ଜୟ ରୀନା ଦିଦି। ସବୁଜ ଓଡ଼ିଶା ଗଢ଼ିବା ପାଇଁ ଚାଲିବା ସବୁ ମିଶି।
ଆଲୋ ହେ, ଆଲୋ ହେ, ଆଲୋ ହେ, ଆଲୋ ହେ।
ବନ ବଞ୍ଚିଲେ ବଞ୍ଚିବ ଜୀବନ, ଏହି ଆମର ବାର୍ତ୍ତାରେ।
ଫାଙ୍କା ଥିବା ଜାଗାରେ ଆମେ ଯେମିତି ଫଳ ଗଛ ଲଗାଉଛେ, ସେଇଭଳି ଆଗକୁ ଯେମିତି ସମସ୍ତଙ୍କ ବାଡ଼ି ବଗିଚାରେ ଗୋଟିଏ ଦୁଇଟି ଗଛ ବଞ୍ଚେଇବେ, ଏତିକି ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିବ। ମୁଁ ଆଉ ବିଶେଷ କିଛି ବକ୍ତବ୍ୟ ନ ରଖି ମୋ ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ।
କେବଳ ଆମେ ଆମ ପାଇଁ ଏବଂ ଆମର ପରବର୍ତ୍ତୀ ପିଢ଼ି ପାଇଁ ଲଗେଇବା। ଗଛ ଅଭାବରୁ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛେ, ସମସ୍ତେ ତ ଜାଣିପାରୁଛେ। ଆଷାଢ଼ ମାସ ହେଇଗଲା, ଆପଣ ବସିଛନ୍ତି, ତଥାପି କେତେ ଗରମ ଅନୁଭୂତ ହେଉଛି। ଆଗାମୀ ଦିନରେ ଏହାର ପରିମାଣ ବହୁତ ବଢ଼ିଯିବ। ତେଣୁ ଆମେ ଯଦି ବର୍ତ୍ତମାନରୁ ସତର୍କ ନ ହୋଇ ଆବଶ୍ୟକ ତୁଳନାରେ ଗଛ ନ ଲଗେଇବା, ତାହେଲେ ଆମର ପରବର୍ତ୍ତୀ ପିଢ଼ି ପାଇଁ ବା ଆମ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆମ ରେଞ୍ଜର ସାର୍ ବହୁତ ପ୍ରକାର ଗଛ ତାଙ୍କ ନର୍ସରୀରେ ସବୁ କରିଛନ୍ତି। ଆମେ ନିଜର ଆବଶ୍ୟକତା ଅନୁସାରେ ନିଜ ବାଡ଼ି ବଗିଚାରେ ଯେକୌଣସି ଗଛ ଆମର ଆବଶ୍ୟକତା ରହିଛି, ସାର୍ଙ୍କଠୁ ଆଣି ଆମେ ଲଗେଇ ପାରିବା।
ଏବଂ ଆମ ନିକଟ ପରିଜନଙ୍କୁ ମଧ୍ୟ କହିବା ଯେ ତୁମେ ମଧ୍ୟ ଗଛ ଲଗାଅ।
ସେମାନେ ଯଦି ଗଛକୁ ଯତ୍ନ ନେବେ, 5 ବର୍ଷ ଯତ୍ନ ନେବେ, ଏଇ ଗଛ ବଡ଼ ହେଇଯିବ। ବଡ଼ ହେଲା ପରେ ତା ସ୍ୱ ଇଚ୍ଛାରେ ସିଏ ବଢ଼ିଯିବ, ଯାହାକି ଆମର ଏଇ ଯେଉଁ ବିସ୍ତୀର୍ଣ୍ଣ ଫାଙ୍କା ଅଞ୍ଚଳ ଏବଂ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯିବ। ଗଛ ଦ୍ୱାରା ଆମେ ତ ଗଛରୁ ଅମ୍ଳଜାନ ପାଉଛେ, ତା ସହିତ ଗଛରୁ ଆମେ ଫୁଲ ବି ପାଉଛେ, ଫଳ ବି ପାଉଛେ। ଏହାଦ୍ୱାରା ଆମର ଯେଉଁ ଗ୍ରାମବାସୀମାନେ ଫଳ ଆମର ସଂଗ୍ରହ କରି ଆମେ କିଛି ଇନକମ୍ ବି କରିପାରୁଛେ, ଯଦ୍ୱାରା ଜଙ୍ଗଲ ଆମକୁ କେତେ ସହାୟକ ହେଉଛି ତାହା ଆପଣମାନେ ଅନୁଭବ କରୁଥିବେ। ଆମେ ଗଛଟେ ଗୋଟେ ଘଣ୍ଟା ଭିତରେ କାଟିଦେବା, କିନ୍ତୁ ଗୋଟେ ଗଛ ବଞ୍ଚିବା ପାଇଁ ମିନିମମ୍ 15 ବର୍ଷର ଆବଶ୍ୟକତା ଅଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଜିର ବନ ମହୋତ୍ସବରେ ଶୁଭ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବରେଣ୍ୟ ବିଦ୍ୱାନମାନଙ୍କୁ ମୋର ଯଥାମାନ୍ୟ ପ୍ରଣାମ। ଉପସ୍ଥିତ ଥିବା ସମସ୍ତଙ୍କୁ ମଧ୍ୟ ଆଉ ଥରେ ପ୍ରଣାମ ଜଣାଇ ଆଜିର ବନ ମହୋତ୍ସବର ଏଇ ମଞ୍ଚରେ ମୁଁ ପଦ୍ମାବତୀ ସିହ୍ନା, ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର, ଆଉ ଥରେ ସମସ୍ତଙ୍କୁ ମଥାନତ ପ୍ରଣାମ। ଆମେ କାହିଁକି ଗଛ ଲଗାଇବା? ଗଛ ଲଗାଇବା ଦ୍ୱାରା ଆମର କ'ଣ ସବୁ ଉପକାର ହେଉଛି, ସେଇ ବିଷୟରେ ମୋର ଗୋଟେ କବିତା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ସୁସ୍ଥ ପରିବେଶ ଆମ, ସବୁଜ ସୁନ୍ଦର ଏ ଧରା ଧାମ ବଉଳ ଲୋ, ଗଛ ଲଗାଇ ନେବା ଯତନ ବଉଳ ଲୋ। ଫୁଲ ଫଳ ଭରା ବୃକ୍ଷ ଗଛ ତ କରିବ ଛାୟା ପ୍ରଦାନ ବଉଳ ଲୋ। ଅମ୍ଳଜାନ ପାଇବା ବହୁତ ବଉଳ ଲୋ। ଜଙ୍ଗଲ ସୁରକ୍ଷା ସେ ତ ହସିବ ଏ ଧରା ଶାନ୍ତିର ହସ ବଉଳ ଲୋ। ବାୟୁ ନ ହେବ ଦୂଷିତ ବଉଳ ଲୋ। ବୃକ୍ଷଲତା ଝଟା ଆମ ଗୃହ ବସ୍ତ୍ର ଖାଦ୍ୟ ଛାୟା ପ୍ରଦାନ ବଉଳ ଲୋ। ଆନନ୍ଦରେ ବିତାଇବା ଦିନ ବଉଳ ଲୋ। ଜଙ୍ଗଲ ସୁରକ୍ଷା ଦେବା, ନିଆଁ ଦାଉରୁ ରକ୍ଷା କରିବା ବଉଳ। ପଶୁ ପକ୍ଷୀଙ୍କୁ ସୁରକ୍ଷା ଦେବା ବଉଳ ଲୋ। ସ୍ୱାସ୍ଥ୍ୟ ପାଇଁ ଜଙ୍ଗଲ ହିତ, ଯେତେ ରୋଗ ଆସୁ ଦୂରେଇ ଯିବ ବଉଳ ଲୋ। ଆଗ ଗଛ ଆଉ ସବୁ ପଛ ବଉଳ ଲୋ। ବର୍ଷା ହେଉନାହିଁ ଜମା, ଜଳ ଟୋପେ ପାଇଁ ବିକଳ ମନ ବଉଳ ଲୋ। ଗଛ ଲଗାଇ ନେବା ଯତନ